ସମସ୍ତଙ୍କୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଟ୍ୟାଲେଣ୍ଟ ଗାର୍ଡେନ୍ ଓଡ଼ିଶାକୁ। ବହୁତ ସାରା ଭାଇ ଓ ଭଉଣୀମାନେ ମେସେଜ କରିଛନ୍ତି କି ଭାଇ, ଆମକୁ ମାନେ ପ୍ୟାରେଡ଼ର କମାଣ୍ଡ ଯାହା ଲେଖିକି ଦିଅ କହିକିରି, ଆଉ ଅଲଗା ଅଲଗା ସିଚୁଏସନ୍ ନେଇକି ଆପଣ କମାଣ୍ଡ ସେ ସମୟରେ କେମିତି କ'ଣ ସିଚୁଏସନ୍ ଥିବ, ତାକୁ ନେଇ ମ୍ୟାନେଜମେଣ୍ଟ କରିବେ ଆପଣ। ବହୁତ ସାରା ଯେଉଁ କମାଣ୍ଡ ଅଛି, କମାଣ୍ଡକୁ ଆମେ ୟୁଜ୍ କରୁନୁ, କାହିଁକିନା ସ୍କୁଲ କ୍ଷେତ୍ରରେ ସେମିତି ୟୁଜ୍ ହୁଏନି। ନର୍ମାଲ କିଛିଟା ୟୁଜ୍ ହୁଏ, ଯେମିତି ସାବଧାନ, ବିଶ୍ରାମ, ଡାଇନେ ମୁଡ଼, ବାଏଁ ମୁଡ଼, ପିଛେ ମୁଡ଼, ତେଜ ଚାଲ, କଦମ ଚାଲ, ଏଗୁଡ଼ାକ ୟୁଜ୍ ହେଉଛି। ଆଉ କମାଣ୍ଡ କହିଲେ ତ ବହୁତ ସାରା ଅଛି, କିନ୍ତୁ ପ୍ରପର୍ କମାଣ୍ଡ ଆପଣ ଯେତେବେଳେ ଗୋଟେ ବଡ଼ ଷ୍ଟେଜ୍କୁ ଯିବେ, ଯେମିତିକି ଆମର ଏଇ ଜାଗାରେ ହୁଏ, କଲେଜ ପିଲା ଆସନ୍ତି, ସିଟି ପିଲା ଆସନ୍ତି, ୟୁପି ସ୍କୁଲ ଆସେ, ହାଇ ସ୍କୁଲ ଆସେ, ତ ଗୋଟେ ମାସ୍ ଗ୍ୟାଦରିଂ, ମାସ୍ ଯେତେବେଳେ ହେଉଛି, ସେ ସମୟରେ ଆପଣ ସ୍ଲୋରେ ତ କହିବାକୁ ହେବନି। ତ ମାନେ ଲାଉଡ଼ଲି ଆପଣଙ୍କର ଆବାଜ ରହିବା ଦରକାର, କ୍ଲିୟର ରହିବା ଦରକାର ଏବଂ ଗୋଟେ କନଫିଡେନ୍ସ ରହିବା ଦରକାର, ଯେମିତି ମ୍ୟାନେଜ୍ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଯେତେବେଳେ ଗେଷ୍ଟ ଆସିବେ, ଗେଷ୍ଟକୁ ଆମେ କେମିତି ସ୍ୱାଗତ କରିବା, ସ୍ୱାଗତ କଲା ପରେ ତାଙ୍କୁ ଆମେ କେମିତି, ତାଙ୍କର କାମ କ'ଣ, ଯେଉଁ ଫ୍ଲାଗ୍ ହୋଷ୍ଟିଂ କରିବେ ତାପରେ କାମ କ'ଣ, ତାପରେ ଯେଉଁ ନିରୀକ୍ଷଣ କରିବା ପାଇଁ ଯିବେ ସେ ତାପରେ କ'ଣ କାମ, ନିରୀକ୍ଷଣ କରିସାରିଲା ପରେ ଆମର ପିଲାମାନେ ତାପରେ ଯିବେ। ତ ଏଇସବୁ କିଛି ଆମେ ଏଇ ଭିଡ଼ିଓରେ ଆଜି ଶିଖିବା। ତ ଚାଲନ୍ତୁ, ଆମେ ଆଉ ଲେଟ୍ ନକରି ଆମେ ଆଜି ଶିଖିବା। ତ ଯେତେବେଳେ ଗେଷ୍ଟ ଆସିବେ, ଗେଷ୍ଟ ଆସିଲେ, ଗେଷ୍ଟ ଆସିଲା ପରେ ପ୍ରଥମେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଫ୍ଲାଗ ହୋଷ୍ଟିଂ ତ କରିବେନି, ଗେଷ୍ଟ ବସିବେ। ବସିଲା ପରେ ଆମ ପିଲା କ'ଣ କରିବେ? ଯେଉଁମାନେ ସ୍କାଉଟ୍ ଗାଇଡ଼ର ପିଲା ଥିବେ, କ'ଣ କରିବେ? ମାର୍ଚିଂ କରି ଆସିବେ। ଆସିଲା ପରେ ସେମାନଙ୍କୁ ଫୁଲା ତୋଡ଼ା ଦେବେ, ହ୍ୟାଣ୍ଡସେକ୍ କରିବେ। କଲା ପରେ ତାପରେ କ'ଣ କରିବେ? ଯିଏ ଏଙ୍କରିଂ କରୁଥିବେ ସେ କିଛି କହିବେ ସାରଙ୍କ ପ୍ରତି, ଯିଏ ଆସିଥିବେ ଚିଫ୍ ଗେଷ୍ଟ। ତାପରେ କ'ଣ କରାହେବ କି ଫ୍ଲାଗ ହୋଷ୍ଟିଂ ପାଇଁ ବୋଲି କୁହାଯିବ। ଫ୍ଲାଗ ହୋଷ୍ଟିଂ କରିବା ପାଇଁ ଯେତେବେଳେ କୁହାଯିବ, ସେ ସମୟରେ ଯିଏ ମେନ୍ ଲିଡର ଥିବେ, ଯିଏ କମାଣ୍ଡର ଥିବ, ସିଏ କହିବ। ଆଜି ମୁଁ ପୁରା କ୍ଲିୟରଲି କହିବି। ଆଜି ମୁଁ ପିଲାମାନଙ୍କୁ ନ ଶିଖେଇକି ଯେମିତି କମାଣ୍ଡ ଦିଅନ୍ତି ସେମିତି କହିବି। ତ ଦେଖନ୍ତୁ କେମିତି କହିବେ। ସାବଧାନ। ସବୁ ଯାହା କମାଣ୍ଡ ମୁଁ ଆଗ ଭିଡ଼ିଓରେ କେମିତି କେମିତି ରହିବି, ପୋଜିସନ୍ କେମିତି ରହିବେ, ସେ ସବୁ କହିଦେଇଛି। ସାବଧାନ କହିବେ, ତାପରେ ବିଶ୍ରାମ ଯଦି କରିବାର ଅଛି କହିଲେ, ଯେତେବେଳେ ଆସିଲେ ସାବଧାନ କରିବେ। ତାପରେ ଆଉ ଥରେ କମାଣ୍ଡ ଦେବେ, ପରେଡ୍ ରାଷ୍ଟ୍ର ସାଲ୍ୟୁଟ୍ ସାଲ୍ୟୁଟ୍, ଏମିତି ବି କହିପାରନ୍ତି। ହୋଷ୍ଟିଂ କରିବେ, ତାପରେ ଜନଗଣ ମନ ଯାହା ବି ଅଛି ସେଇଟା ଷ୍ଟାର୍ଟ ହେଇଯିବ। ହେଇଗଲା ପରେ ଆପଣ କ'ଣ କରିବେ? ତାପରେ ଚିଫ୍ ଗେଷ୍ଟ ଯେତେବେଳେ ଆସିବେ ଫ୍ଲାଗ ହୋଷ୍ଟିଂ କରିକିରି, ସେ ସମୟରେ ଆମର କମାଣ୍ଡର ପୁଣି ଆଉଥରେ ମାର୍ଚିଂ କରିକି ଆସିବ। ଆସିଲା ପରେ, ମାର୍ଚିଂ କରି ଆସିଲା ପରେ ପଚାରିବ କି ସାର୍, ଆମକୁ ନିରୀକ୍ଷଣ ପାଇଁ ପରମିସନ୍ ଦିଅନ୍ତୁ। ଏସବୁ ମୁଁ କିଛି ଆଗରୁ ବର୍ଣ୍ଣେଇ ଦେଇଛି। ପରମିସନ୍ ଦେବେ। ପରମିସନ୍ ଦେଲା ପରେ ତାପରେ ଆମର ଯିଏ ଗାର୍ଡ଼ ଥିବେ, ଦୁଇ ଜଣ ଗାର୍ଡ଼, ତାପରେ ଆମର ଚିଫ୍ ଗେଷ୍ଟ ଯିଏ ଆସିଥିବେ, ଆଉ ଯେଉଁ ଯେଉଁ ମେନ୍ ଆମର HM ଥିବେ ବା ବିଭିନ୍ନ ଯେଉଁ ଷ୍ଟାଫ୍ ଥିବେ ଯିଏ ଆମର ସେ, ତାପରେ ଲାଷ୍ଟ ଜଣେ ଲିଡର, ଏସବୁ ମିଶିକିରି ପୁଣି ଯିବେ ଆମର କ'ଣ ଯେଉଁ ଯେଉଁ ପ୍ଲାଟୁନ୍ ଅଛି, ପ୍ଲାଟୁନ୍କୁ ଲାଇନ୍ ୱାଇଜ୍ ସେମାନେ ନିରୀକ୍ଷଣ କରିବା ପାଇଁ। ନିରୀକ୍ଷଣ କରିକି ଆସିବେ। ନିରୀକ୍ଷଣ କରି ଆସିଲା ସାରିଲା ପରେ ତାପରେ କ'ଣ କରାଯିବ? ନିରୀକ୍ଷଣ ଯେତେବେଳେ କରିକି ଆସିଯିବେ, ସେ ସମୟରେ ଆସିଗଲେ, ସେ ଜାଗାରେ ପହଞ୍ଚିବେ। ଗୋଟେ ଜାଗାରେ ପହଞ୍ଚିଲା ପରେ ତାପରେ ପୁଣି ଆଉଥରେ ଲିଡର ଆସିବ। ଲିଡର ଆସିଲା ପରେ ଜୟ ହିନ୍ଦ ଶ୍ରୀମାନ, ଶ୍ରୀମାନ। ତାପରେ ଯେଉଁ ଯେଉଁ ସ୍କୁଲର ପିଲା ଥିବେ, ମାନେ କଲେଜ ଆମର ଲମ୍ବୋଦର ହାଇ ସ୍କୁଲ के छात्र छात्रियाँ, यूपी स्कूल, ଆମର କୁଣ୍ଡୁକଲା यूपी स्कूल के छात्र छात्रियाँ, VR college के छात्र छात्रियाँ, ଆମର सिटी कॉलेज के छात्र छात्रियाँ
मौजूद हैं।
श्रीमान, इस परेड मंच में गुजरने के लिए, परेड मार्च करके गुजरने के लिए आपसे अनुमति चाहता हूँ। ଯଦି ଅନୁମତି ହେବ, ତାପରେ ତୁମେ ପୁଣି ପଛକୁ ଷ୍ଟେପ୍ ଆସିବ। ଏସବୁ ମୁଁ ଶିଖେଇଛି। ଆସିବ, ଆସିଲା ପରେ ତାପରେ କ'ଣ ହେବ? ତାପରେ ତୁମେ ଆଉଥରେ ପୁଣି ଯିବ। ଗଲା ପରେ ଗୋଟେ ବେଡ୍ ବାଜିବ। ବାଜିଲା ପରେ ତାପରେ ଆଉଥରେ ସମସ୍ତଙ୍କୁ ସାବଧାନ କରାଇବେ। ସାବଧାନ କରେଇକିରି ପୁଣି ଆଉଥରେ ଆପଣ ସମସ୍ତଙ୍କୁ ନେଇକିରି ଆସିକିରି ମାର୍ଚିଂ କରାଇବେ। ଏଇଟା ହେଉଛି ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହିଁ ଭିଡ଼ିଓ ମୁଁ ନେଇ ଆସୁଥିବି। ରହୁଛି, ଜୟ ହିନ୍ଦ, ଜୟ ଭାରତ।